ପ୍ରଶାନ୍ତ ନାୟକ ମୋଟିଭେସନରେ ଯିଏକି ଆଜି ପବିତ୍ର ସେଠୀ ଆମ ଗହଣରେ ଅଛନ୍ତି, ଯିଏକି କାଟୁ ବ୍ଲକ ଅନ୍ତର୍ଗତ ସିଙ୍ଗିପୁର ଗ୍ରାମରୁ ବିଲଙ୍ଗ କରନ୍ତି ଏବଂ ଇଣ୍ଡିଆନ୍ ଆର୍ମିରେ ସିଲେକ୍ସନ୍ ହେବା ପରେ ସେ ବହୁତ ଖୁସି ଅଛନ୍ତି ଏବଂ ତାଙ୍କ ପରିବାର ବର୍ଗ ଯିଏ ବି ଅଛନ୍ତି, ଗୋସାଇଁ ବାପା ଅଛନ୍ତି, ପବିତ୍ର ଅଛନ୍ତି ଏବଂ ତାଙ୍କ ମମି ବି ଅଛନ୍ତି। ତାଙ୍କୁ ଆମେ ଡାଇରେକ୍ଟ ପଚାରିକି ବୁଝିବା। ଫାଷ୍ଟ ବାପାଙ୍କ ଠାରୁ ଆମେ ଗୋଟେ ଭ୍ୟୁଜ୍ ନେବା ଯେ ବାପା, ଆପଣ କହିବେ ଯେ ପବିତ୍ର ଆଜି ଇଣ୍ଡିଆନ୍ ଆର୍ମିରେ ପାଇଯାଇଛି, ମାଟି ମାକୁ ସେବା କରିବା ଯାଉଛି, ଆପଣ କେତିକି ଖୁସି ଅଛନ୍ତି?
ଭଲ ଖୁସି ଅଛି, ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି। ଆପଣ କେବେ ଭାବିଥିଲେ ସେ ଇଣ୍ଡିଆନ୍ ଆର୍ମିରେ ଜବ୍ କରିବ?
ହବ, ଦିନେ ନା ଦିନେ ହବ ବୋଲି ମୁଁ ଭାବିଛି। ଭାବିଥିଲି, ଭଗବାନ ଏବେ ନେଇକି ଠିଆ କଲେ। ହଉ, ଭଲ ହେଲା, ଭଗବାନଙ୍କୁ ଧ୍ୟାନ କରୁଛି।
ଆପଣ କେତିକି ଖୁସି ଅଛନ୍ତି ଯୋଉଦିନ ତା ରେଜଲ୍ଟ ବାହାରିଲା, ସେ ଯେତେବେଳେ କହିଲା ମୁଁ ଆର୍ମିରେ ସିଲେକ୍ସନ ହେଇଛି, ଆପଣ କେତିକି ଖୁସି ଥିଲେ?
ବହୁତ ଖୁସି। ମୋତେ ବହୁତ ଖୁସି ଲାଗିଲା।
ବହୁତ ଖୁସି ଥିଲେ।
ହଁ।
ଆଉ କଣ କହିବ, ଆଗକୁ ଯାଇକିରି ବଡ ଗୋଟେ ଅଫିସର ହବ?
ହେବାକୁ ଭଗବାନ କେମିତି ଅନୁଯୁକ୍ତି ସିଆଡ଼େ ଉପରକୁ କେମିତି ଯିବ, ମୁଁ ସେତିକି ଚାହୁଁଛି।
ବହୁତ ବଢିଆ। ଆପଣ ଦେଖୁଥିଲେ ପବିତ୍ରଙ୍କର ବାପା ଯିଏକି ଜେଜେବାପା, ସେ ବି ବହୁତ ଖୁସି ଅଛନ୍ତି ଏବଂ ସେ କହୁଛନ୍ତି ପବିତ୍ର ଆହୁରି ଆଗକୁ ଯିବ ଏବଂ ତାଙ୍କର ବି ସ୍ୱପ୍ନ ଥିଲା ସେ ଇଣ୍ଡିଆନ୍ ଆର୍ମିରେ ପାଇବା। ଏବଂ ତାଙ୍କ ମା ବି ଅଛନ୍ତି, ମାଆଙ୍କୁ ପଚାରିକି ବୁଝିବା ଯେ ଆପଣ କେତିକି ଖୁସି ଅଛନ୍ତି ମ୍ୟାଡ଼ାମ ପିଲାଙ୍କର ସକ୍ସେସରେ ଆଜି?
ମୁଁ ବହୁତ ଖୁସି ଅଛି।
ଓକେ, ଆପଣ କେବେ ଚାହିଁଥିଲେ ଆପଣ ପୁଅ ଇଣ୍ଡିଆନ୍ ଆର୍ମିରେ ଜବ୍ କରିବ ନା କ'ଣ ଆଗକୁ କ'ଣ ଚାହିଁଥିଲେ?
ହଁ, ମୁଁ ଚାହିଁଥିଲି ହବ ବୋଲି।
ଓକେ। ଆଉ କିଛି କହିବେ, ମାନେ ପୁଅ ଆଉ କିଛି ଆଗକୁ ଯିବାକୁ ଇଚ୍ଛା ଅଛି?
ହଁ, ଭଗବାନଙ୍କର ଆଶୀର୍ବାଦ ମିଳୁ, ତମମାନଙ୍କର ଆଶୀର୍ବାଦ ଯୋଗୁରୁ ମୋ ପୁଅ ଆଜି ଭଲ ଟିକେ ଭଲ କାମଟି ପାଇଲା।
ଓକେ, ଆପଣ ଦେଖୁଥିଲେ ମାଆଙ୍କର ମାନେ ଛଳ ଛଳ ଆଖି, ଯୋଉଟାକି ଖୁସିର ଗୋଟେ ଲହରୀ, ଖୁସିର ଲହରୀ ଖେଳି ଯାଇଛି ଯେ ଇଣ୍ଡିଆନ୍ ଆର୍ମିରେ ପାଇବା ଗୋଟେ ସ୍ୱପ୍ନ ବି ପୂରଣ ହେଇଛି। ଏବଂ ଆପଣ ପରିବାରକୁ ଦେଖୁଥିଲେ, ବହୁତ ଖୁସି ବି ଅଛନ୍ତି ସେମାନେ। ଆଉ କମ୍ ଦିନ ଭିତରେ ପବିତ୍ର ଯିଏକି ଇଣ୍ଡିଆନ୍ ଆର୍ମିର ରିଟର୍ନ ପାସ୍ ହେଲା ପରେ ଏବେ ବର୍ତ୍ତମାନ ମଧ୍ୟ ଯିବେ ଦେଶକୁ ସର୍ଭ କରିବା ପାଇଁ, ଟ୍ରେନିଂ ମଧ୍ୟ ଆରମ୍ଭ ହେଇଛି। କୋଉଠି ଟ୍ରେନିଂ ପଡ଼ିଛି ପବିତ୍ର ତମର?
Madhya Pradesh, Jabalpur, 1 S 26।
କେବେ ଯିବ? 26ରେ। ଆପଣ ଦେଖୁଥିଲେ ପବିତ୍ରଙ୍କ ଷ୍ଟୋରି। ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ପ୍ରଶାନ୍ତ ନାୟକ ମୋଟିଭେସନକୁ ଆଜି ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଇଣ୍ଡିଆନ୍ ଆର୍ମିର ବର୍ଦ୍ଦି ଏବଂ ଇଣ୍ଡିଆନ୍ ଆର୍ମିର ଜବ୍। ଏମିତି ଗୋଟେ ସଫଳ ପାଇବାକୁ ହେଲେ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡ଼ିଥାଏ ଏବଂ କେତେ ସାହସର ସହିତ, ଧୈର୍ଯ୍ୟର ସହିତ ମୁକାବିଲା ମଧ୍ୟ କରିବାକୁ ପଡ଼ିଥାଏ। ଏବଂ ଯେଉଁ ଷ୍ଟ୍ରଗଲ୍ ଷ୍ଟୋରି ଅଛି, ଇଣ୍ଡିଆନ୍ ଆର୍ମିରେ ଏକ ସୋଲଜର ପାଇବା ଅପେକ୍ଷା ଭିତର ଯେଉଁ ଷ୍ଟ୍ରଗଲ୍ ଷ୍ଟୋରି ଥାଏ, ଯେଉଁ ବର୍ଣ୍ଣନା ଥାଏ, ସେ ଷ୍ଟୋରିକୁ ଆଜି ବର୍ଣ୍ଣନା କରିବା ପାଇଁ ପବିତ୍ର ସେଠୀ, ଯାହାକି କାଟୁ ବ୍ଲକ ଅନ୍ତର୍ଗତ ସିଙ୍ଗିପୁର ଗ୍ରାମ, ଏକ ଛୋଟିଆ ଗ୍ରାମରୁ ଆସିକି ସେ ନିଜେ କିପରି ଭାବରେ ମୋଟିଭେଟେଡ୍ ରହିଥିଲେ ଏବଂ କିପରି ଭାବେ ପରିଶ୍ରମ କରି ନିଜକୁ ଏକ ସଫଳ ସ୍ଥାନରେ ପହଞ୍ଚାଇଛନ୍ତି ଏବଂ ଆଜି ତାଙ୍କର ଯିଏକି ଇଣ୍ଡିଆନ୍ ଆର୍ମି ଯେ କ୍ଲିୟର ମଧ୍ୟ ହେଇଛି, ତାଙ୍କୁ ଆଜି ସିଧାସଳଖ ପଚାରି ବୁଝିବା ଯେ କେତିକି ଥିଲା ଷ୍ଟ୍ରଗଲ୍ ମୋମେଣ୍ଟ ଏବଂ କେତିକି ଧୈର୍ଯ୍ୟର ସହିତ ନିଜକୁ ଉତ୍ସର୍ଗୀକୃତ କରି ଶେଷରେ ସକ୍ସେସ୍ ସ୍ତରରେ ପହଞ୍ଚିଥିଲେ। କଂଗ୍ରାଚୁଲେସନ୍ ପବିତ୍ର।
Thank you sir.
କହିବ ନିଜ ନାଁ କ'ଣ ଏବଂ କୋଉଠି ଘର ଏବଂ କୋଉ ବ୍ଲକ ଅନ୍ତର୍ଗତ ବିଲଙ୍ଗ କରୁଛ?
ମୋ ନାଁ ପବିତ୍ର ସେଠୀ। ମୁଁ ସିଙ୍ଗିପୁର ଗ୍ରାମ, କାଟ ବ୍ଲକ ଅନ୍ତର୍ଗତ ସିଙ୍ଗିପୁର ଗ୍ରାମରେ ମୁଁ ବସବାସ କରେ। ମୁଁ ପୋଚିଲିଆ ହାଇସ୍କୁଲରେ ପ୍ରଥମେ 10th ସାରିଥିଲି। ଦେନ୍ +2 ମୋର କାଟ କଲେଜ ଆଣ୍ଡ +3 ହେଲେ କାଟ କଲେଜ, BSc mathematics honours ମୋର ଗ୍ରାଜୁଏଟ୍ ମୁଁ ସାରିଥିଲି। ତାପରେ ମୁଁ ଏକାଡେମୀ ଜଏନ୍ ହେଇଥିଲି। ଯେହେତୁ ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ଡିଫେନ୍ସରେ ଯିବାକୁ ଚାହୁଁଛି, ତ ଆମର ଏଇଠି ସବୁଠୁ ଡିଫେନ୍ସର ସବୁଠୁ ସୁବିଧାଜନକ ଯେଉଁ ପାଠ ଦିଆହେଉଛି, ଯେଉଁ ଟିଚିଂ ଦିଆହେଉଛି, ସେଇଟା ହେଉଛି ଡିଫେନ୍ସ ଏକାଡେମୀ, ଆମର ସାମନ୍ତରା ଏକାଡେମୀ। ତ ସେଇଠି ମୁଁ 2019ରେ ନେଭି ବେଚ୍ରେ ଜଏନ୍ ହେଇଥିଲି। ତ ସେଇଠୁ ମୋ ଷ୍ଟ୍ରଗଲ୍ ଆରମ୍ଭ ହେଇଯାଇଥିଲା। ବହୁତ ଟ୍ରାଏ କରିବା ପରେ ମଧ୍ୟ ମୁଁ ନେଭିରେ କ୍ୱାଲିଫାଏ ହେଇପାରିନଥିଲି। ତ ସେ ତାପରେ ମୁଁ ମୋର +3 ଷ୍ଟାର୍ଟ କଲି। ଦେନ୍ ଆଉଥରେ ମୋ ଭିତରେ ଗୋଟେ ଇଚ୍ଛା ଥିଲା ଯେ ଗୋଟେ ଡିଫେନ୍ସରେ ଜଏନ୍ ହେଇକି ଗୋଟେ ଭାରତ ମାର ସେବା କରିବା ପାଇଁ। ତ ମୁଁ ତାକୁ ଛାଡ଼ି ନଥିଲି, ଡିଫେନ୍ସକୁ ଜମା ଛାଡ଼ି ନଥିଲି। ଏମିତି କେତେ ସୁଯୋଗ ଥିଲା ଯେ କେତେ ସିଭିଲ୍ ସର୍ଭିସରେ ଯିବା ପାଇଁ, ତ ଏତେ ଇଚ୍ଛା ନଥିଲା, କୌଣସି ଟ୍ରାଏ କରୁନଥିଲି, କେବଳ ରନିଂ ଯାଉଥିଲି। ତ ଡିଫେନ୍ସରେ ଯିବାକୁ ଇଚ୍ଛା ଥିଲା। ଦେନ୍ 2 ବର୍ଷ ରନିଂର ଫଳାଫଳ ମୋତେ ଏଥରର ରାଲିରେ ପ୍ରାପ୍ତ ହେଲା। ତ ମୁଁ ସେଇରେ କ୍ୱାଲିଫାଏ ହେଲି। ଦେନ୍ ସାମନ୍ତରା ଏକାଡେମୀ ମୁଁ ତ ଆଗରୁ ଯାଉଥିଲି, ତ ସେଇଠି ମୁଁ ପଢ଼ିକିରି ବର୍ତ୍ତମାନ ଏବେ।
ଓକେ, ପବିତ୍ର, ଗୋଟେ ଜିନିଷ କହିବ, ଯେତେବେଳେ ମାନେ ଇଣ୍ଡିଆନ୍ ଆର୍ମିରେ ସିଲେକ୍ସନ ହେବା ପରେ ମାନେ ନିଜେ ମାନେ କି ମୋଟିଭେଟେଡ୍ ହେଇଥିଲ ନା ଆଗରୁ ଇଚ୍ଛା ଥିଲା ଯେ ପିଲାବେଳୁ ମାଟି ମାକୁ ସେବା କରିବା, ଡିଫେନ୍ସରେ ଯିବା?
ସେ ମୋଟିଭେଟେଡ଼ ତ ମୋ ବଡ଼ ବାପା ଭାଇ ଯିଏ ମୋତେ ସବୁବେଳେ ସପୋର୍ଟ କରୁଛନ୍ତି, କେବେ ହେଲେ ମାନେ ଏମିତି କେବେ ଡିମୋଟିଭେଟେଡ଼ କରିନାହାନ୍ତି ଯେ ମୁଁ କହିବି ଭାଇ ଏଇଟା ହେଲାଣି, କ'ଣ କରି ସେଇଟା କରି, ଆରେ ଟେନସନ୍ ନାହିଁ, କିଛି ହେଇଯିବ, ଅନ୍ୟ ଅଛି, କେତେ ଟେନସନ୍ ଅଛି, କିଛି ଟେନସନ୍ ହେବ ନା, ହେଇଯିବ, ଧୀରେ ଧୀରେ ପ୍ରାକ୍ଟିସ୍ କରେ, ଲାଗି ରହ, ଛାଡ଼େ ନା ଜମାରୁ, କୋଉଟା ହେଲେ ଯେଉଁଟା ଲାଗି ସେଇଟା ଲାଗି ରହ। ତ ସେ ମୋତେ ବହୁତ ମୋଟିଭେଟେଡ଼ କରିছে ସେ।
ଓକେ, ଯେତେବେଳେ ତମେ ପ୍ରିପାରେସନ୍ କରୁଥିଲ ଏବଂ ସାମନ୍ତରା ଏକାଡେମୀ ଗଲ, ମିନିମମ୍ କେତେ ବର୍ଷ ତମକୁ ଲାଗିଥିଲା ପ୍ରିପାରେସନ୍ କରିବା ପାଇଁ?
ସେ +3 ଫାର୍ଷ୍ଟ ଇୟର୍ ତ ମୁଁ ସାମନ୍ତରା ଏକାଡେମୀ ପଢ଼ିଲି 2019ରେ।
ପଳେଇଥିଲା, ହଁ। ହୁଁ
ତ ସେଇଠି ମୁଁ ମ୍ୟାକ୍ସିମମ୍ ବର୍ଷେ ଖଣ୍ଡେ ମୁଁ ନେଭି ପାଇଁ ପ୍ରିପେୟାର ହେଲି।
ଇଆଡ଼େ ଇଆଡ଼େ ଅନେଇକି।
ତ ନେଭିରେ ସାର୍ ହେଇପାରିଲିନି, କ୍ୱାଲିଫାଏ ହେଇପାରିଲିନି। ତ ନେଭିର ଏକ୍ଜାମ୍ ଟଫ୍ ଥାଉଛି, ତା ଅନୁସାରେ ମେ ବି ମୋର ପ୍ରିପାରେସନ୍ ବି ଷ୍ଟ୍ରଙ୍ଗ ନଥିଲା ମେ ବି। ତାପରେ ନିଜକୁ ଭାବିଲି କେଉଁଠି ମୋର ଗଲତି ରହୁଛି। ତ ଗଲତି ଅନୁସାରେ ମୁଁ ଆଉ ନେଭି ତ ଏଜ୍ ହେଲେ ପଳେଇଲା, ତ ଇଣ୍ଡିଆନ୍ ଆର୍ମି ଚେଷ୍ଟା କଲି। ଫାର୍ଷ୍ଟରେ ଇଣ୍ଡିଆନ୍ ଆର୍ମି ରାଲିରେ କଟିଗଲି। ରାଲିରେ ଯେମିତି କଟିଗଲି, ଆହୁରି ଟିକେ ବାଧା ଲାଗିଲା।
ଆହୁରି ଭଲ, ହଁ।
ଗାଁ ଲୋକ ସବୁ କହିଲେ ଏତେ ରନିଂ ମାରୁଥିଲା, ଏମିତି ହେଲା ସେମିତି ହେଲା।
କହିଲେ, ହଁ।
ମୁଁ ଯାଇ ରହିଯାଇଥିଲି ରାଲିର 300 ମିଟର ଥିଲା ଦୂରରେ ରହିଯାଇଥିଲି। ତ ମୋତେ ବହୁତ ବାଧା ଲାଗିଲା। ଦେନ୍ ମୁଁ ଦୃଢ଼ ସଂକଳ୍ପ ନେଇଥିଲି ଯେ କରିବାର ଅଛି ତ ଇଣ୍ଡିଆନ୍ ଆର୍ମିର ରାଲି କ୍ଲିୟର କରିବି ଫାର୍ଷ୍ଟରେ, ତାପରେ ଯୋଉଟା ହବ ଯୋଉ ହବ ତାପରେ ସେଇଟା ଦେଖାଯିବ।
ଓକେ ଓକେ ପବିତ୍ର, ଯେତେବେଳେ ତମେ କେତେଟା ଏକ୍ଜାମ ଯୋଉ କଟି ଯାଇଥିଲ କିମ୍ବା ଗାଁର ଟାଇଟ୍ ହେବାର ଯୋଉ କରୁଥିଲେ ଯେ ଏତେ ରନିଂ କରୁଥିଲା ପିଲାଟା ପାଇଲାନି, କଟିଗଲା, ସେ ଭିତରେ ତମେ ମାନେ ନିଜକୁ କେତେ ମୋଟିଭେଟେଡ କରି ରଖୁଥିଲ, ମାନେ କେମିତି ପଢାପଢିଟା ଆଉଥରେ ପୁଣି ସିରିୟସଲି କରୁଥିଲ?
ସେ ଗୋଟେ ଜିନିଷ ଆଉ ମନରେ ରଖିଥିଲି, କେବେ କନଫିଡେନ୍ସ ହାରିବିନି, ନିଜର କନଫିଡେନ୍ସ କେବେ ହେଲେ ହାରିବିନି। କେତେ କିଏ କ'ଣ କହୁଛି କହୁ, ବାସ୍ ଗୋଟେ ପଜିଟିଭ୍ ଥିଙ୍କିଂରେ ରହିବି ଯେ ମୋତେ ହବ, ଏତିକି ଥିଙ୍କିଂରେ ଚାଲିଛି ଆଗକୁ। ଦେନ୍ ଭରସା ସାମନ୍ତରା ଏକାଡେମୀ ଉପରେ, ଆପଣମାନଙ୍କ ଉପରେ, ବାପା ମା ଉପରେ, ସାଙ୍ଗସାଥି ସେ ବହୁତ ହେଲ୍ପ କରୁଛନ୍ତି।
ହେଲ୍ପ କରୁଛନ୍ତି।
ହଁ ସାର୍।
ଓକେ, ଯେତେବେଳେ ରିଜଲ୍ଟ ଯୋଉଦିନ ଆସିଥିଲା, ରିଜଲ୍ଟ ଆସିଲା ପରେ ତମେ ପ୍ରଥମ ଯୋଉ ଖୁସିର ଲହରୀ ଖେଳି ଯାଇଥିଲା ଯେ ଗୋଟେ ଇଣ୍ଡିଆନ୍ ଆର୍ମି ସିଲେକ୍ସନ ହେଇଛ, ସେତେବେଳେ ବାପା ମା ମଧ୍ୟ ତମ ସମସ୍ତଙ୍କୁ କହିଥିବ ସାଙ୍ଗସାଥି ମାନଙ୍କ ସହିତ, ସେତେବେଳେ କେମିତି ଗୋଟେ ରିଆକ୍ଟ ଥିଲା ସମସ୍ତଙ୍କର?
ସେ ଯେବେ ରିଜଲ୍ଟ ବାହାରିଲା, ମୁଁ ସେତେବେଳେ ବାହାରିଥିଲି। ମୋତେ ଜଣେ କହିଲେ ଯେ ରିଜଲ୍ଟ ବାହାରି ପଡ଼ିଲାଣି, ସେଇଠୁ ଆଉ ଜଣେ ପାଇଛି, ସେ ସୋନପୁର ପିଲାଟେ ଗୋଟେ। ତ ମୁଁ ଘରୁ ଆସିଲି, ତ ଇଣ୍ଟରନେଟ୍ ଚାଲିଲାଣି।
ଆସିଲି।
ଜଣେ ଦେଖିଥିଲି ତ ତାଙ୍କେ ମୁଁ କହିଲି PDFଟା ଛାଡ଼। ତ PDF ଯେତେବେଳେ ଦେଖିଲି, ମୁଁ ଘରେ କହିଲି ଯେ ଏଥର ବ୍ୟାଗ୍ ପତ୍ର ସବୁ ରେଡ଼ି କର ଆଉ ମୁଁ ଏଥର ପଳେଇବି।
ହଁ,
ଘରେ କହିଲେ କ'ଣ ହେଲା? ନା, ମୋର ଇଣ୍ଡିଆନ୍ ଆର୍ମି ସିଲେକ୍ସନ୍ ହେଇଗଲା।
ହେଇଯାଇଛି।
ତ ଘରେ ବହୁତ ଖୁସି ହେଲେ, କହିଲେ ହଁ ହଉ, ଭଲ ହେଲା, ଖୁସି ସାର୍।
ବାପା ମା କେତେ ଖୁସି ଅଛନ୍ତି ଯେତେବେଳେ ଇଣ୍ଡିଆନ୍ ଆର୍ମି ସିଲେକ୍ସନ ହେଇଛ?
ବହୁତ ଖୁସି ଅଛନ୍ତି ସାର୍।
ବାପା କ'ଣ କରନ୍ତି?
ବାପା ସାର୍ ଫାର୍ମର।
ଫାର୍ମର ଅଛନ୍ତି।
ସାର୍।
ବାପା ତମକୁ କେତିକି ମୋଟିଭେଟେଡ କରୁଥିଲେ, ମାନେ ଯେତେବେଳେ ତମେ କିଛି ବି କରୁଥିଲ? ଦେଖ, 2019ରୁ 23, 4 ବର୍ଷ ପ୍ରିପାରେସନ ଲାଗିଥିଲା, ବାପା କ'ଣ କହିଥିଲେ, ମାନେ କେମିତି ତମକୁ ନିଜକୁ ମୋଟିଭେଟେଡ କରି ରଖୁଥିଲେ କିମ୍ବା ମମି କ'ଣ କହୁଥିଲେ?
ସାର୍। ସାର୍, ବାପା କଟିଗଲେ ତ କିଛି କହୁନଥିଲେ, ବାସ୍ ଏତିକି କଥା କହୁଥିଲେ, ତୁ ଟ୍ରାଏ କରେ, ପଇସା ପତ୍ର ଚିନ୍ତା ତୁ ଚିନ୍ତା କରନା, ତୁ ବାସ୍ ଟ୍ରାଏ କରୁଥା।
ଚିନ୍ତା କର, ଟ୍ରାଏ କର,
ତ ସେତିକି ସାର୍ ମୋତେ ବହୁତ ମୋଟିଭେଟେଡ଼ କରୁଥିଲା।
ସେତିକି
ଆଉ ମମି କେବେ ଏମିତି ନାହିଁ ଯେ, ମମି ସବୁବେଳେ କହୁଥିଲେ ହଁ ହଉ, ଏଇଟା ନହେଲା ନାହିଁ, ମୋ ପିଲା ବଡ଼ ଭଲ ଚାକିରି ହବ, ବଡ଼ ବଡ଼ ଚାକିରି ହବ, ତୋ ଟେନସନ୍ ନାହିଁ, ତୁ ପଢ଼େ ହବ।
ଭଲ ଚାକିରି ହବ। ଓକେ ଓକେ, ଏତିକି ମୋଟିଭେଟେଡ ହେଇକିରି ଆଜି ଗୋଟେ ସକ୍ସେସ୍ ମିଳିଛି।
ତ ମମି
ହଁ, ଓକେ, ଆଉ କିଛି କହିବ ଯୋଉ ଗୋଟେ ଭିଉର୍ସ ମାନେ ଅଛନ୍ତି ଆମର, ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ, ସେମାନେ ବି ତମେ ଗାଇଡ୍ କରିବ ପ୍ରପର।
ସାର୍।
ତମେ ଯେତେବେଳେ ସିଲେକ୍ସନ ହେଇଯାଇଛ, କେମିତି ତାଙ୍କୁ ମୋଟିଭେଟେଡ କରିବ, କେମିତି ଗାଇଡ୍ କରିବ ସେମାନଙ୍କୁ?
ସାର୍, ଗୋଟେ କଥା ହିଁ କହିବି, କନଫିଡେନ୍ସ ନିଜର କେବେ ହାରିବନି ସାର୍। କିଏ କହୁଛନ୍ତି ଯୋଉ ଓଭର କନଫିଡେନ୍ସ, ଭାଇ ଓଭର କନଫିଡେନ୍ସ ଥାଉ ନା, କିଛି ଟେନସନ୍ ନାହିଁ। ଓଭର କନଫିଡେନ୍ସ ଥିଲା କିଛି ଗୋଟେ ଚାହିଦା କଲେ ଆଗ ତମେ ଇଚ୍ଛା କରିବ ଯେ ମୁଁ ପାଇବା ପାଇଁ, ଇଚ୍ଛା ପାଇବା ପାଇଁ ଇଚ୍ଛା କଲେ ହିଁ ତମେ ସେ ଜିନିଷକୁ ପାଇବାକୁ ଚେଷ୍ଟା କରିବ। ତ ପାଇବାକୁ ଇଚ୍ଛା ରଖ, ତ ଟ୍ରାଏ ତା ଅନୁସାରେ ଟ୍ରାଏ କରିବାକୁ ପଡ଼ିବ।
ହଁ, ତା ଅନୁସାରେ।
ଯେତେ ଲେଭେଲର ପୋଷ୍ଟ ସେତିକି ଲେଭେଲର ହାର୍ଡ଼ୱାର୍କ କରିବାକୁ ପଡ଼ିବ। ତ ହାର୍ଡ଼ୱାର୍କ ଆଉ ନିଜର ଆତ୍ମବିଶ୍ୱାସ, ଏତିକି ଆଗକୁ ନେଇଯିବେ ସାର୍।
ଓକେ, ଆଉ ଗୋଟେ ଜିନିଷ ପଚାରିବି, ଯେତେବେଳେ ବାପା ତମକୁ ବ୍ରହ୍ମପୁର ଛାଡ଼ିଥିଲେ, ସେତେବେଳେ ବହୁତ ପ୍ରୋବ୍ଲେମ ଆସିଥିବ, ମାନେ ଫେସ୍ କରିବାକୁ ପଡୁଥିବ ତମକୁ, ମାନେ ବ୍ରହ୍ମପୁରରେ ରହିକିରି ପଢାପଢିଟା କେମିତି ଥିଲା, ମାହୋଲଟା ଯେତେବେଳେ ଷ୍ଟ୍ରଗଲ ମୋମେଣ୍ଟ ଗୋଟେ ଥିଲା, କେମିତି ସେତେବେଳେ ନିଜକୁ ରଖିଥିଲ?
ସେ ମୋର ଯେତେବେଳେ +2 ସରିଲା, ତ ମୋ ବ୍ୟାଚ୍ରେ ଦୁଇଟା ପିଲା ଥିଲେ। ଏବେ ଆମ ନେଭିରେ ପାଇଛି, ନେଭିରେ ଜଣେ, ନେଭିରେ ହଁ ନେଭିରେ ଜଣେ କ'ଣ ନା ଅନ୍ତର୍ଜାମୀ ପରିଡ଼ା ଆଉ କାହ୍ନା ପରିଡ଼ା ଗୋଟେ ଏକ୍ସଟ୍ରେଟ୍ ପାଇଛନ୍ତି।
ହଁ,
ତ ସେମାନେ ଯେମିତି ଜଏନ୍ ହେଇକି ପାଇଗଲେ, ମୁଁ ଫୋନ୍ କଲି, ଭାଇ କ'ଣ ହେଲା, କେମିତି ପାଇଲ?
ପାଇଗଲେ,
ତ ସେତେବେଳେ କ'ଣ ଯେ ନା ସାମନ୍ତରା ଏକାଡେମୀ ଜଏନ୍ ହେଲେ ଆମେ, ତ ପଢ଼ାପଢ଼ି ଭଲ ଚାଲିଛି, ପଢ଼ାପଢ଼ି ଭଲ ଷ୍ଟଡ଼ି, ଯେଉଁ ଏନଭାରମେଣ୍ଟ ସାମନ୍ତରା ଏକାଡେମୀର ସେଇଟା ଭଲ, ତ ସେ ଯୋଗୁଁ ତାଙ୍କେ ପାଇଗଲେ। କହିଲେ ଆଉ ଏଠି ଭଲ ପଢ଼ା ହେଉଛି, ଜଏନ୍ ହୁଅ। ମୁଁ କହିଲି ହଁ, ସେଇଟା ମୁଁ ଜଏନ୍ ହେଇଯିବି, ଆଉ କ'ଣ ତାର ଫିସ୍ କ'ଣ ଅଛି? ତ ଏତିକି ଜାଣିବା ପରେ ମୁଁ ଘରେ ଆସି କହିଲି ଯେ ଜଏନ୍ ମୁଁ ହେବି ଆଉ ନେଭିରେ ଯିବାକୁ ଇଚ୍ଛା ଅଛି। ତ ଘରେ କହିଲେ ହଁ, କେତେ ଟଙ୍କା କହ। ତ ଘରେ ଆରେଞ୍ଜମେଣ୍ଟ କରିଦେଲେ। ହଁ
ଆରେଞ୍ଜମେଣ୍ଟ କରିଥିଲେ। ଓକେ, ଯେତେବେଳେ ତମେ ମାନେ ଯେତେବେଳେ ସକ୍ସେସ୍ ବି ହେଇଥିଲା ଏବଂ ଘର ଲୋକମାନେ ବି ଜାଣିଥିଲେ, ଯୋଉ ଷ୍ଟ୍ରଗଲଟା ଥିଲା, ଯୋଉ ପଢାପଢି, ଯେତେବେଳେ ତମର ଫିଜିକାଲ ମେଡିକାଲ କ୍ଲିୟର ହେଇଥିଲା ଇଣ୍ଡିଆନ୍ ଆର୍ମିର, ଫିଜିକାଲ ମେଡିକାଲ କ୍ଲିୟର ହେଲା, ତମକୁ ଗୋଟେ ସମୟ ଦେଲା ମାସେ, ସେ ସମୟରେ କେତେରୁ କେତେ ଘଣ୍ଟା ପର୍ଯ୍ୟନ୍ତ ପରିଶ୍ରମ କରୁଥିଲ?
ସାର୍। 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 ସାର୍, ମ୍ୟାକ୍ସିମମ୍ ଯେମିତି ସାମନ୍ତରା ଏକାଡେମୀ କହିଲେ ଯେ ତମେ ରେଗୁଲାର ଆସି ବସ, ତମର କ୍ଲିୟର ହେବ ପାକା।
କ୍ଲିୟର ହେବା କଥା, ହଁ।
ଯେମିତି ସାର୍ କହୁଥିଲେ, ଦେବେଶ ସାର୍ କହିଲେ ଯେ ତମେ ରେଗୁଲାର ବସ, ତ ଯଦି ଏତେ ହେଲେ ଷ୍ଟ୍ରଗଲ୍ କରିବାକୁ ପଡ଼ିବନି ଯେ ତମ କ୍ଲିୟର ହେବ ପାକା। କିନ୍ତୁ ତଥାପି ହାତ ଛଡ଼ା କରିହେବନି କୌଣସି ଜିନିଷ ମଧ୍ୟ। ତ ମୁଁ ରେଗୁଲାର ସାର୍ 8ରୁ 9 ଘଣ୍ଟା ପଢ଼ିଦେବେ।
9 ଘଣ୍ଟା ପଢ଼ିବାର।
ପଢ଼ିବାର ସାର୍।
ପ୍ରବଳ କଷ୍ଟ କରିଛ।
ହଁ ସାର୍, ବହୁତ କଷ୍ଟ ହେଇଛି।
ତାପରେ କଷ୍ଟ ପରେ ସକ୍ସେସ୍ ହେଇଛି। ଏବେ ବର୍ତ୍ତମାନ ଖୁସି ଅଛ ନା ଆର୍ମିରେ ପାଇକି?
ସକ୍ସେସ୍ ହେଇଛି। ବହୁତ ବହୁତ ଖୁସି ଅଛି।
ଓକେ, ଆର୍ମିରେ ଯେତେବେଳେ ପାଇଛ, ଆର୍ମିରେ ରହିବ ନା ଅଦର କିଛି ଅପସନ୍ ଅଛି ଆଗକୁ ଯିବା ପାଇଁ ଟ୍ରାଏ କରିବ, ତାଠୁ ଅଫିସର ପାଇଁ କିଛି ଟ୍ରାଏ କରିବ?
ସାର୍।
ଯେହେତୁ ମ୍ୟାଥମେଟିକ୍ସ ଅନର୍ସ ଅଛି, ବହୁତ ଗୋଟେ ଭଲ ସବଜେକ୍ଟ।
ସାର୍, ତ ଭିତରକୁ ଗଲା ପରେ ସାର୍ଙ୍କୁ କେବଳ ଏଇଟା ମୁଁ ପଚାରିବା, ମୁଁ ଏବେ ରିସେଣ୍ଟଲି ଯିବାକୁ ଚାହୁଁଥିଲି ସାମନ୍ତରା ଏକାଡେମୀ ଯେ ସାର୍, ଭିତରକୁ ଗଲା ପରେ ଆମେ କ'ଣ କରୁ, କେମିତି ସାର୍ ଆଗକୁ ବଢ଼ିବୁ ଆଉ କ'ଣ?
କ'ଣ କରିବ? ଓକେ ଓକେ
ସାର୍ କହିବା ଅନୁସାରେ ତମେ ଇଂଲିଶକୁ ଷ୍ଟ୍ରଙ୍ଗ କର, ଦେନ୍ ତମେ ଅଫିସର ଲେଭେଲରେ ପୋଷ୍ଟକୁ ତମେ ଯାଇପାରିବ।
ଅଫିସର, ହଁ। ଆଗକୁ ବି ଆଇଡିଆ ରଖିଛ କିଛି ଅଫିସର ଯିବା ପାଇଁ?
ହଁ ସାର୍, ଅଫିସର ହେବାକୁ ଇଚ୍ଛା ଅଛି ସାର୍।
ଆଇଡିଆ ରଖିଛ? ଏନସିସି ନେଇଥିଲେ?
ନାଇଁ ସାର୍, NCC।
ଏନସିସି ନାହିଁ, ବିନା ଏନସିସିରେ କ୍ଲିୟର।
ହଁ ସାର୍।
ଆପଣମାନେ ଦେଖୁଥିଲେ ଗୋଟେ ଛୋଟିଆ ଗାଁ ଯିଏକି ସିଙ୍ଗିପୁର, ଆପଣ କେବେ ନାଁ ବି ଶୁଣିନଥିବେ ସିଙ୍ଗିପୁର ନାମ, ଯାହାକି ଗୋଟେ ଆମର ବ୍ଲକ ଅନ୍ତର୍ଗତ ହେଉଛି, ଯୋଉଟାକି କାଟୁ, ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସିଙ୍ଗିପୁର ଗ୍ରାମ।
ହିଞ୍ଜିଳିକାଟୁ।
ସେ ଗ୍ରାମରୁ ବିଲଙ୍ଗ କରୁଥିଲେ ଯିଏକି ପବିତ୍ର ସେଠୀ। ପବିତ୍ର ସେଠୀ ନିଜକୁ ମାନେ ଏତିକି ମୋଟିଭେଟେଡ୍ କରିଥିଲେ ଯେ ପାଇବାଟା ସିଓର, ଯାହାକି ଧୈର୍ଯ୍ୟ। ବାପା ଅଛନ୍ତି ଫାର୍ମର, କେବଳ କୃଷକ କାମ କରନ୍ତି ଏବଂ ବହୁତ ମୋଟିଭେଟେଡ୍ କରିଥିଲେ ବାପା ମା ମଧ୍ୟ, ଏବଂ ଶେଷରେ ଯାଇକି ରେଜଲ୍ଟ କରିଥିଲେ। ଆପଣମାନଙ୍କୁ ଆମେ ପ୍ରଶାନ୍ତ ନାୟକ ମୋଟିଭେସନରେ ଏତିକି ଜଣାଇବାକୁ ଚାହୁଁଛୁ ଯେ ଆପଣମାନେ ନିଶ୍ଚୟ ଯେଉଁମାନେ କି ନ୍ୟୁ ଭିଉର୍ସ ଅଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ବାକି ଆମେ ଏମିତି ଯେଉଁ ଇଣ୍ଡିଆନ୍ ଆର୍ମିର ଯେଉଁ ଷ୍ଟ୍ରଗଲର ଷ୍ଟୋରି ଆପଣମାନଙ୍କୁ ସେୟାର କରିବୁ। ଜୟ ଜଗନ୍ନାଥ।